ପରବର୍ତ୍ତୀ ଖବରକୁ ଆସିବା। 24 ଘଣ୍ଟାରେ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବାର ସମ୍ଭାବନା ଅଛି। 15ରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ସାମାନ୍ୟ ବର୍ଷାର ସମ୍ଭାବନା ଅଛି। ସେହିପରି 16 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବ। ସେହିପରି 17ରେ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ଟ୍ୱିଟ୍କୁ ନେଇ ବଢ଼ିଲା ଆଶଙ୍କା। ଅବପାତ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। 16ରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ଆକଳନ ରହୁଛି ଏବଂ 24 ଘଣ୍ଟାରେ ଏ ଲଘୁଚାପ ସୃଷ୍ଟି ହେବା ନେଇ ବର୍ତ୍ତମାନର ପୂର୍ବାନୁମାନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଅଧିକ ଆଲୋଚନା କରିବା ଏବଂ ସଠିକ କ୍ରମରେ ଜାଣିବା ସହଯୋଗୀ ଦୁଷ୍ମନ୍ତଙ୍କ ନିକଟରୁ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାଣିପାଗ ବିଜ୍ଞାନ ମାନେ କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରୁଛନ୍ତି ଆଗାମୀ ଲଘୁଚାପକୁ ନେଇ ଏବଂ ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନଠୁ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ଯେଭଳି ଭାବରେ ଜାସନ ନିକୋଲାସ ପାଣିପାଗ ବିଶେଷଜ୍ଞ ଯେଉଁ ଟ୍ୱିଟ୍ କରିଛନ୍ତି, ସେଇ ଟ୍ୱିଟ୍ ଆଧାରରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯଦି ମ୍ୟାପ୍କୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆରେ ଦର୍ଶକମାନେ ଯୋଡ଼ି ହୋଇ ରହିଛନ୍ତି, ତାହେଲେ ଏଇ ପୂର୍ବ ଏବଂ ଯେଉଁ ଦକ୍ଷିଣ ପୂର୍ବ ଯେଉଁ ରହିଛି ତାର ଏଇ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ପ୍ରଭାବ ଯଦି ଆମେ କଥା କହିବା ତାହେଲେ ତାର ପ୍ରଭାବ ଏ ମୁଭ୍ କରିବ ଟୁୱାର୍ଡସ୍ ଆମର ଉତ୍ତର, ଯେଉଁ ପଶ୍ଚିମ ଉତ୍ତର ମୁଭ୍ କରିବ, ଅର୍ଥାତ୍ ତଟବର୍ତ୍ତୀ ଓଡ଼ିଶା ଆଡ଼କୁ ମୁଭ୍ କରିବ ଏବଂ ମୁଭ୍ କରିବା ପରବର୍ତ୍ତୀ ସମୟରେ ତାହାର ପ୍ରଭାବ 15 ତାରିଖ ସୁଦ୍ଧା, ଅର୍ଥାତ୍ ଯେତେବେଳେ ଅବପାତ ରୂପ ନେବ 15 ତାରିଖ ପରେ ପରେ ଆପଣ ଜାଣିପାରିବେ 16 ତାରିଖରେ ଏହାର ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ, ମାଲକାନଗିରି, କୋରାପୁଟ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ମାଲକାନଗିରି, କୋରାପୁଟ, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ରହିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଯେଉଁ 16 ତାରିଖରେ ଯେଉଁ ପ୍ରଭାବ ରହିବ 17 ତାରିଖ ବେଳକୁ, ଅର୍ଥାତ୍ ଆମେ ଯଦି କହିବା 15, 16, 17, 15 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ, 16 ତାରିଖ ବେଳକୁ ତାହା ଉତ୍ତର ଓଡ଼ିଶା, ଅର୍ଥାତ୍ ଆମେ ଯଦି କହିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର କିଛି ଜିଲ୍ଲା ଏବଂ ତା ସହିତ ଭଦ୍ରକ ଏବଂ ଢେଙ୍କାନାଳ, ଅନୁଗୁଳ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କଳାହାଣ୍ଡି, ତା ସହିତ ବରଗଡ଼ର କିଛି କିଛି ପାର୍ଟ ଏବଂ ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ଏହା ପ୍ରଭାବିତ କରିବ। ଏବଂ 17 ତାରିଖ ବେଳକୁ ତଟବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଅର୍ଥାତ୍ ଯେଉଁ ଓଡ଼ିଶାର ଯେଉଁ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମେ ଯଦି କହିବା ଭଦ୍ରକ, ବାଲେଶ୍ୱର, ତା ସହିତ ଗଞ୍ଜାମ, ଏଇ ଜିଲ୍ଲାରେ ପ୍ରଭାବିତ କରିବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାରେ ପ୍ରଭାବିତ କରିବାର ସମ୍ଭାବନା ରହିଛି। କିନ୍ତୁ ସେଇ ଟ୍ୱିଟ୍ ଆଧାରରେ ଯଦି କହିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି ଯଦି ଆମେ କହିବା ତାହେଲେ ଯେଉଁ ଇୟାର ପ୍ରଭାବ ଅବପାତ ନେବା ପରେ ତାର ପ୍ରଭାବ ଦକ୍ଷିଣ ଓଡ଼ିଶାର ଯେଉଁ ତିନୋଟି ଜିଲ୍ଲାକୁ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇ ଯେଉଁ ତିନି ଚାରିଟି ଜିଲ୍ଲାକୁ କୁହାଯାଇଛି, ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାକୁ ମଧ୍ୟ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଲଗାତାର ଭାବରେ ଯେଭଳି ଭାବରେ ଶୀତର ପ୍ରକୋପ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାର ପ୍ରଭାବ ଯେତେବେଳେ 24 ଘଣ୍ଟା ପରେ ଏହା ପ୍ରଭାବିତ କରିବ, ଅର୍ଥାତ୍ 14 ତାରିଖ ପରେ 15, 16, 17 ତାରିଖରେ ଓଡ଼ିଶା ଭିଜିବ। ବିଶେଷ କରି 15 ତାରିଖ ଯଦି କଥା କହିବା ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶା ସମେତ ତଟବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଯଦି ଆମେ କହିବା ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଢେଙ୍କାନାଳ, ଅନୁଗୁଳ, ପଶ୍ଚିମ ଓଡ଼ିଶାର 2ରୁ 3 ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା। ଏବଂ 17 ତାରିଖ ବେଳକୁ ଏହାର ପ୍ରକୋପ ବିଶେଷ କରି ତଟବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ସମୁଦ୍ର ତଟବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାରେ ଏହାର ପ୍ରଭାବ ରହିବ। ବନ୍ଦିତା।
ନିହାତି, ଏବଂ ସେମିତି ଭାବରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଦୁଷ୍ମନ୍ତ, ଯେତେବେଳେ ପାଣିପାଗର ଏମିତି ପରିବର୍ତ୍ତନ ସାମ୍ନାକୁ ଆସୁଛି କିମ୍ବା ଯେତେବେଳେ ଲଘୁଚାପର ସ୍ଥିତି ସାମ୍ନାକୁ ଆସୁଛି, ତାହା କେତେ ସମୟ ପର୍ଯ୍ୟନ୍ତ ରହିବ ଏବଂ ତା ପରବର୍ତ୍ତୀ ସମୟରେ ପାଗରେ କ'ଣ ପରିବର୍ତ୍ତନ?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯଦି କଥା କହିବା, ଜାସନ ନିକୋଲାସଙ୍କ ଟ୍ୱିଟ୍ ଏବଂ ଯଦି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଯଦି ଆମେ ଦେଖିବା ତାହେଲେ ଗତକାଲିର ସୂଚନା ଅନୁସାରେ ତାହେଲେ ଏହା ବିଶେଷ ପ୍ରଭାବିତ କରିବ ନାହିଁ। କିନ୍ତୁ କିନ୍ତୁ ଯେଉଁ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଯେତେବେଳେ ଅବପାତ ରୂପ ନେବ, ଏହା ନିଶ୍ଚିତ ଭାବରେ କିଛି ଜିଲ୍ଲାକୁ ପ୍ରଭାବିତ କରିବ ଏବଂ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସ୍ପଷ୍ଟ କରାଯାଇ ନାହିଁ ଯେ ଏହାର ପ୍ରଭାବ କେତେ ରହିବ, ଏହାର ପ୍ରକୋପ କେତେ ରହିବ ଏବଂ ହେଭି ରେନଫଲ୍ ହେବ କି ନାହିଁ। କିନ୍ତୁ ଟ୍ୱିଟ୍କୁ ଯଦି ଆମେ ଅନୁସରଣ କରିବା ଏବଂ ତା ସହିତ ବିଶେଷଜ୍ଞଙ୍କର ଯଦି ଆମେ ଆଲୋଚନାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାରେ ଏହା କିଛି ମାତ୍ରାରେ ପ୍ରଭାବ ପକାଇବ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଯେଉଁ ଦ୍ୱିତୀୟ ଅର୍ଥାତ୍ 16 ତାରିଖ ଯଦି କଥା କହିବା, ଉତ୍ତର ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏହାର ବର୍ଷା ହେବ। ତା ସହିତ ଯଦି ଆମେ କହିବା 17 ତାରିଖ ବେଳକୁ, ଅର୍ଥାତ୍ ଏଇ 3 ଦିନ ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶାର ଦୁଇଟି ଜିଲ୍ଲା ଅର୍ଥାତ୍ ଢେଙ୍କାନାଳ, ଅନୁଗୁଳ ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର 2ରୁ 3 ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ବନ୍ଦିତା।
ନିହାତି ଭାବରେ, ଏବଂ ସେହି ସମୟରେ ଶୀତର ପରିମାଣ ମଧ୍ୟ ଟିକେ କମ୍ ରହିବ, ଯେହେତୁ ଲଘୁଚାପର ପ୍ରଭାବ ଥିବ ରାଜ୍ୟ ଉପରେ, ଶୀତର ପ୍ରଭାବ ମଧ୍ୟ, ଥଣ୍ଡାର ପ୍ରଭାବ ମଧ୍ୟ ଟିକେ କମ୍ ରହିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଥଣ୍ଡା ବଢ଼ିବ ନେଇ ମଧ୍ୟ ଆକଳନ ରହୁଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ନେବା ନେଇ ମଧ୍ୟ ଆକଳନ ରହୁଛି।